ବସୁଦେବ ସୁତಂ ଦେବ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ବନ୍ଦେ ଜଗତ। ଏବଂ ମୋର ଶ୍ରଦ୍ଧେୟ ପିଲାମାନେ, ଦେଶର ଅଖଣ୍ଡତା ପାଇଁ ତାକୁ କେହି ଖଣ୍ଡ ମୋର ବହୁତ ନେଉଛି ବିଦାୟ। ସମସ୍ତଙ୍କୁ ଦୟା କରିଥାନ୍ତୁ ଦୟାମୟ, ସମସ୍ତଙ୍କ ମନେ ହେଉ ଭାରତ ବିଜୟ।
ମୁଁ ଅତିଥିବୃନ୍ଦଙ୍କୁ ଅନୁରୋଧ କରିବି, ମହାମାନବୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପସୁମନ ଅର୍ପଣ କରିବେ।
ଓ।
ସମ୍ମାନୀୟ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର।
मजहब नहीं सिखाता, आपस में बैर रखना, मजहब नहीं सिखाता, आपस में बैर रखना। हिंदी है हम, हिंदी है हम, हिंदी है हम, वतन है हिंदुस्तां हमारा, हमारा सारे जहां से अच्छा।
ବିଭାଗର ନିର୍ଦ୍ଦେଶକ ବୈଷୟିକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପରିଡ଼ା ମହୋଦୟଙ୍କୁ ସେ ଉପସ୍ଥିତ
ଏଠାରେ ଉପସ୍ଥିତ ରାଜ୍ୟସ୍ତରୀୟ ଇନ୍ଦିରା ଗାନ୍ଧୀ ସ୍ମୃତି ସମିତିର ସମ୍ପାଦକ, ସାଧାରଣ ସମ୍ପାଦକ ଶ୍ରୀ ଅମୀୟ କୁମାର ପଟ୍ଟନାୟକ ମହୋଦୟଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମଞ୍ଚ ସମ୍ମୁଖରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଦେଶଟା ବଞ୍ଚିଗଲା, ଭାରତବର୍ଷର ନାଁ ରହିଗଲା, ଭାରତବର୍ଷର ଜନସାଧାରଣ ରହିଗଲେ। ସେ ନିଜେ ମଲେ, କ'ଣ ହେଇଗଲା? ବାଜିଗଲା। ଦେଶ ପାଇଁ ମଲେ, ଲୋକଙ୍କ ପାଇଁ ମଲେ, ଭାରତର ଶାନ୍ତି ଆଣିବା ପାଇଁ ମଲେ। ଭାରତ ସମସ୍ତଙ୍କର। ଏଠି ଗୁଳି କରିକି, ଧମକେଇକି, ହାଣିକି, କାଟିକି ତମେ ଶାସନ କରିପାରିବନି। ଆମେ ଭାଇଚାରିଆ ଭାଇ ଭାବେ ବଞ୍ଚିଛୁ ଆଜି ପର୍ଯ୍ୟନ୍ତ। ସେ ମହାନ ନେତ୍ରୀ ଥିଲେ। ଯାହା ହଉ, ଆଜି ତାଙ୍କର 106ତମ ଜନ୍ମଦିନ। ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିବା ହେତୁ ମୋର ସମସ୍ତଙ୍କୁ ଧନ୍ୟବାଦ। ବିଦାୟ। ଜୟ ହିନ୍ଦ।
ଚିତ୍ତରଞ୍ଜନ ବିଶ୍ୱାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଔପନିବେଶିକ ରାଷ୍ଟ୍ର ସେଇ 60ରୁ 65 ଭିତରେ ସ୍ୱାଧୀନ ହେଇକରି ସେମାନେ ମଧ୍ୟ ଗୋଟେ ବନାନା ରିପବ୍ଲିକ ବୋଲି ତାକୁ କୁହାଗଲା। ସେମାନେ ତାଙ୍କର ଶାସନ ଚଳେଇ ପାରୁନଥିଲେ। ଭାରତ ମଧ୍ୟ ଏକ ପୂର୍ବତନ ଔପନିବେଶିକ ରାଷ୍ଟ୍ର। ତେଣୁ ସମସ୍ତଙ୍କ ଧାରଣା ଥିଲା, ଯେମିତି ଆଫ୍ରିକା ଏବଂ ଅନ୍ୟ ଦେଶମାନଙ୍କରେ ଯେଉଁମାନେ ଉପନିବେଶ ପରବର୍ତ୍ତୀ ସମୟରେ ଆସିଛନ୍ତି ଏବଂ ଯେଉଁଠି ମିଲିଟାରୀ ରୁଲ୍ ହେଇଯାଇଛି, ଭାରତବର୍ଷରେ ମଧ୍ୟ ସେୟା ହେବାକୁ ଯାଉଛି। କାରଣ ଯେଉଁ ପାକିସ୍ତାନ ଆମଠୁ ଅଲଗା ହେଲା ଗଣତନ୍ତ୍ର ପାଇଁ, ସେ ଗଣତନ୍ତ୍ର କ'ଣ ବୁଝିଲେ ନାହିଁ। ସେଠାରେ ସାମରିକ ଶାସନ ଚାଲିଥିଲା। ଆପଣମାନେ ପାକିସ୍ତାନ ବିଷୟରେ ଏଠି ଆଲୋଚନା କରିବାର ଆବଶ୍ୟକତା ନାହିଁ, ଆପଣ ଜାଣିଛନ୍ତି। ତେଣୁ 66ରୁ 69 ଭିତରେ ସେ ଥିଲେ ଦେଶର ପ୍ରଧାନମନ୍ତ୍ରୀ, ତା ସାଙ୍ଗେ ସାଙ୍ଗେ ମଧ୍ୟ ବୈଦେଶିକ ମନ୍ତ୍ରୀ। ତାଙ୍କର ବୈଦେଶିକ ମନ୍ତ୍ରୀ କାର୍ଯ୍ୟକାଳ ସମୟରେ ସେ ଯେଉଁ ପ୍ରକାର ଅବସ୍ଥା ଦେଖିଲେ ଏବଂ ଲିଣ୍ଡନ ବି ଜନସନ ଯିଏ ଥିଲେ ଆମେରିକାର ରାଷ୍ଟ୍ରପତି, ଭାରତବର୍ଷର ଅକାଳ ପଡ଼ିଥାଏ ସେତେବେଳେ, ଯେତେବେଳେ ଆମେ ଖାଦ୍ୟ ପାଇଁ ବିଭିନ୍ନ ସଂଗଠନକୁ ସାହାଯ୍ୟ ମାଗୁଥିଲୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ୟୁନିସେଫ, ଏମାନେ ମଧ୍ୟ ଆଗଭର ହେଇ ଆସୁଥିଲେ। ବାର୍ଗେନ କଲେ ଜନସନ, ବାର୍ଗେନ କଲେ, ତମେ ଯଦି ଭିଏତନାମ ଯୁଦ୍ଧ ପ୍ରତି ଆମକୁ ସାହାଯ୍ୟ କରିବ, ସମର୍ଥନ କରିବ ଏବଂ କିଛି ପଠେଇବ ଲୋକମାନଙ୍କୁ, ଏମିତିଆ କରିକି ମଧ୍ୟ ରୀତା ଫରିଆ, ଯିଏକି ଆମର ହେଇଥିଲେ ବିଶ୍ୱର ମାନେ ମହିୟସୀ ମହିଳା ବୋଲି ତାଙ୍କୁ ସେ ନିଜକୁ କହୁଥିଲେ, ବିଶ୍ୱ ସୁନ୍ଦରୀ, ସେ ଯାଇକିରି ଆମେରିକାନ ସୋଲଜରଙ୍କୁ ତୃପ୍ତି ଦେବା ପାଇଁ ନାଚିଲେ ଭିଏତନାମରେ। ଏମିତିକା ଲୋକ ମଧ୍ୟ ଭାରତ ଆସିଥିଲେ ରୀତା ଫରିଆକୁ ପଠାଇବା ପାଇଁ। କିନ୍ତୁ ଦୃଢ଼ମନା ଇନ୍ଦିରା ଗାନ୍ଧୀ ଶୁଣିଲେ ନାହିଁ ଏବଂ PL 48, Public Law 480 ବୋଲି ଗୋଟେ ସଂସ୍ଥା ସୃଷ୍ଟି ହେଇଥିଲା ଆମେରିକା ଲେଜିସ୍ଲେସନରେ, ଯେ ଯାହା ସବୁ ଟଙ୍କା ସବୁ ସାହାଯ୍ୟ ଆମେ ଦେଉଛୁ, ସେଗୁଡ଼ାକ ସବୁ ଗୋଟେ ଫଣ୍ଡ ରହିବ, ସେଟା ଆମେରିକା କର୍ତ୍ତୃତ୍ୱାଧୀନ ହେବ, ସେ ସବୁ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟରେ ଲାଗିବ। ତାକୁ ଫ୍ରିଜ୍ କରିଦେଲେ ଇନ୍ଦିରା ଗାନ୍ଧୀ। ଟଙ୍କାଟିଏ ଏଥିରୁ ତମେ ନେଇପାରିବ ନାହିଁ। ଯଦି ଆମକୁ ତମେ ଦେଇପାରୁନ, ସାହାଯ୍ୟ ଏବଂ ଆମକୁ ବାର୍ଗେନ୍ କରୁଛ ଏବଂ କୁଇଡ୍ ପ୍ରୋ କୋ ମାଧ୍ୟମରେ ତମେ କହୁଛ ଆମକୁ, ଆମେ ଯଦି ଭିଏତନାମ ଯୁଦ୍ଧରେ ତୁମକୁ ସମର୍ଥନ କରିବୁ, ତୁମେ ଆମକୁ ଦେବ ସେଥିରୁ ଟଙ୍କା, ଏ ଟଙ୍କା ତମର ପ୍ରାପ୍ୟ ନୁହେଁ। ଆପଣ ଏଇ ଧରଣର ଯେ ପ୍ରଥମେ ପ୍ରଧାନମନ୍ତ୍ରୀ ହେଇ ବୈଦେଶିକ ମନ୍ତ୍ରୀ ଥିବା ଅବସ୍ଥାରେ ଏଇ ଜିନିଷ ଦେଖିଲେ ଏବଂ ଯେଉଁ ଠୋକର ସେ ପାଇଲେ ଜନସନ ସରକାର ଠାରୁ ଏବଂ ରୁଷିଆ ସହିତ ଭଲ ସମ୍ପର୍କ ଥିଲେ ମଧ୍ୟ ରୁଷିଆ ନେଲା ବାଲା ଦେଲା ବାଲା ନୁହେଁ ବୋଲି ସେ ଜାଣିଥିଲେ, କିନ୍ତୁ ସେଇଠି ତାଙ୍କର ଆତ୍ମପ୍ରତ୍ୟୟ ସୃଷ୍ଟି ହେଲା ଏବଂ ଭାରତକୁ ସ୍ୱାବଲମ୍ବନଶୀଳ କଲେ। ବର୍ତ୍ତମାନ ସବୁଆଡ଼େ ସ୍ୱାବଲମ୍ବନଶୀଳ, ସ୍ୱାବଲମ୍ବନଶୀଳ, ଆତ୍ମନିର୍ଭର ଏସବୁ କଥା ଚାଲିଛି, କିନ୍ତୁ ତାହାର ଶୟନ ଆରମ୍ଭ କରିଥିଲେ ଇନ୍ଦିରା ଗାନ୍ଧୀ। ଚାରି ଜଣ ବ୍ୟକ୍ତି, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ, ତତ୍କାଳୀନ କୃଷି ମନ୍ତ୍ରୀ ସି ସୁବ୍ରମଣ୍ୟମ, ଏବେ ମରିଗଲେ ଏମ୍ ଏସ୍ ସ୍ୱାମୀନାଥନ, ଯିଏକି ଆମର କୃଷି ବୈଜ୍ଞାନିକ ଥିଲେ, ଏବଂ ମେକ୍ସିକୋର ନର୍ମାନ ବୋରଲଗ, ଯିଏକି ଜଣେ ଏଗ୍ରିକଲଚର ସାଇଣ୍ଟିଷ୍ଟ। ଏଇ ଚାରି ଜଣଙ୍କୁ ନେଇ ସେ ଗୋଟେ ସର୍ଭେ କଲେ ଏବଂ କମିଟି କଲେ ଏବଂ ଭାରତବର୍ଷରେ କେମିତିକା ଏଗ୍ରିକଲଚର, ଯେଉଁଟା ଲ୍ୟାଣ୍ଡ ରିଫର୍ମର ପ୍ରଥମ ଦଫା ଚାଲିଯାଇଛି, ବର୍ତ୍ତମାନ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେଉଁଟା ନେହେରୁଙ୍କ ଯୋଗୁଁ ଉଦ୍ୟମ ଆରମ୍ଭ ହେଇଛି ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମନ୍ତ୍ରୀ ବସିଛନ୍ତି, ତାଙ୍କ ବେଳେ ଯଦି ଆରମ୍ଭ ନ ହେଇଥାନ୍ତା ବୋଧହୁଏ ଇନ୍ଦିରା ଗାନ୍ଧୀ ତାକୁ ଟେକଅପ୍ କରିପାରିନଥାନ୍ତେ। କିନ୍ତୁ ଏଗ୍ରିକଲଚର ଆଉ ଫୁଡ୍ ପ୍ରଡକ୍ସନରେ ଟେକ୍ନୋଲୋଜି କିପରି କାମ ଦେଇପାରିବ, ସେଥିପାଇଁ ଇନ୍ଦିରା ଗାନ୍ଧୀଙ୍କର ଉଦ୍ୟମ ପ୍ରଶଂସନୀୟ। କାରଣ ସେଇଠି ବେଳେ କନସେପ୍ଟ ଆସିଲା ଲ୍ୟାବ୍ ଟୁ ଲ୍ୟାଣ୍ଡ। ଲାବୋରେଟୋରୀରେ କେବଳ ଗବେଷଣା ହେବ ନାହିଁ, ଲାବୋରେଟୋରୀ ମଧ୍ୟ ଯିବ ପଡ଼ିଆକୁ, କ୍ଷେତ ପଡ଼ିଆକୁ, ଯେଉଁଠି ଉତ୍ପାଦନ ହେଉଛି ଏବଂ ହାଇବ୍ରିଡ୍ ଭେରାଇଟିର ଖାଦ୍ୟ ଉତ୍ପାଦନ କରାଯିବ ଏବଂ ସିଡ୍ ଦିଆଯିବ, ଫାର୍ମରମାନଙ୍କୁ ବହୁତ ପ୍ରକାର ସବସିଡି ଦିଆଯିବ, ରାଜ୍ୟମାନଙ୍କୁ ସବସିଡି ଦିଆଯିବ, ଏଗ୍ରିକଲଚର ପ୍ରଡକ୍ସନ କେମିତି ବଢ଼ିବ।
ଆଜି ଯେଉଁ କାର୍ଯ୍ୟକ୍ରମ ସୂଚନା ଓ ଲୋକସମ୍ପର୍କ ବିଭାଗରୁ କରାଯାଇଛି, ଯାହାଙ୍କ ଉଦ୍ଦେଶ୍ୟରେ କରାଯାଇଛି, ଭାରତବର୍ଷର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ସମସ୍ତେ ଜାଣିଛନ୍ତି ଆଇରନ୍ ଲେଡି ଭାବରେ ସେ ବିଶ୍ୱବିଦିତା ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଜନ୍ମ ଦିବସ। ସେହି ଉପଲକ୍ଷେ ମୁଁ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ଦେଶ ତଥା ଜାତି ପାଇଁ ଜାତୀୟ ସଂହତି ହେଉଛି, ଜାତୀୟ ସଂହତିକୁ ସୁରକ୍ଷା କରିବା ହେଉଛି ଦେଶର ନାଗରିକମାନଙ୍କର ପରମ କର୍ତ୍ତବ୍ୟ ଏବଂ ଆମମାନଙ୍କର ନୈତିକ ଦାୟିତ୍ୱ। ଯେଉଁ ଦେଶର ଜାତୀୟ ସଂହତି ଯେତେ ସୁଦୃଢ଼ ଓ ସୁଦୂର ପ୍ରସାରୀ, ସେ ଦେଶର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସ୍ଥିତି ସେତେ ମଜବୁତ ଓ ସମୃଦ୍ଧ। ତେଣୁ ଜାତୀୟ ସଂହତି ସୁରକ୍ଷା ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଖୁବ୍ ଜରୁରୀ ଅଟେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାଜରେ ସମାନ ଭାବରେ ବଞ୍ଚିବାର ଅଧିକାର ଅଛି। ନିଜେ ବଞ୍ଚିବା ସହିତ ଅନ୍ୟକୁ ସମାନର ସହିତ ବଞ୍ଚିବାକୁ ଦେବା ହିଁ ଜାତୀୟ ସଂହତିର ହେଉଛି ମୂଳ ମନ୍ତ୍ର। ଆମ ସମ୍ବିଧାନରେ ଉଲ୍ଲେଖ ଅଛି ଯେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏହାର ଅର୍ଥ ହେଉଛି ସବୁ ଧର୍ମକୁ ସମ୍ମାନ ଜଣାଇବା ଏବଂ ସବୁ ଧର୍ମର ଲୋକମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା। ତେଣୁ ଭାରତୀୟ ଭାବେ ଆମେ ସଂସ୍କୃତିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟଟିକୁ ମନେ ରଖିବାକୁ ହେବ। ଜାତୀୟ ସଂହତି ସମ୍ପର୍କରେ 1976 ମସିହାରେ ଆୟୋଜିତ ଏକ ବୈଠକ ଉଦ୍ଘାଟନ କରି ଶ୍ରୀମତୀ ଇନ୍ଦିରା ଗାନ୍ଧୀ କହିଥିଲେ ଯେ ଆମ ଦେଶ ହେଉଛି ବହୁ ପାର୍ଥକ୍ୟ ଓ ଅସମତାର ଦେଶ। ତଥାପି ଆମେ ଏସବୁ ଅସମତାକୁ ଏଡ଼ାଇ ଦେଇପାରିଲେ ମଧ୍ୟ ପାର୍ଥକ୍ୟ ନିଶ୍ଚିତ ରହିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେପରି ସମାନ ବ୍ୟବହାର ଓ ସମାନ ନ୍ୟାୟ ପାଇବାରୁ ବଞ୍ଚିତ ନ ହେବ, ସେ ଦିଗରେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ସମସ୍ତଙ୍କ ଅସ୍ତିତ୍ୱ ଓ ଅଭିବୃଦ୍ଧି ଯେପରି ବଜାୟ ରହେ, ସେ ଦିଗରେ ଆମକୁ ସୁନିଶ୍ଚିତ ହେବାକୁ ପଡ଼ିବ। ଜାତୀୟ ସଂହତିର ସେହି ବାର୍ତ୍ତା ଆଜି ବି ସମସ୍ତଙ୍କୁ ଭାରତବର୍ଷରେ ଏକତା ସୂତ୍ରରେ ବାନ୍ଧି ରଖିଛି। ସେହି ମହାନ ନେତ୍ରୀଙ୍କ ଜନ୍ମ ଦିବସରେ ପାଳିତ ହେଉଥିବା ଜାତୀୟ ସଂହତି ଦିବସ ଉପଲକ୍ଷେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ବିଶ୍ୱରେ ଜାତି, ଧର୍ମ ଓ ବର୍ଣ୍ଣକୁ ନେଇ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆମର ଜାତୀୟ ସଂହତି ସାରା ବିଶ୍ୱ ଲାଗି ଏକ ଶାନ୍ତିର ବାର୍ତ୍ତା ପ୍ରେରଣ କରୁଛି। ଧର୍ମାନ୍ଧତା, ଘୃଣାଭାବ ଏ ଦୁଇଟି ହେଉଛି ମନୁଷ୍ୟର ପରମ ଶତ୍ରୁ। ଏହି ଦୁଇଟି ଗୁଣ ଯେତେବେଳେ ହିଂସାକାଣ୍ଡ ଆକାରରେ ପ୍ରକାଶ ପାଏ, ସେତେବେଳେ ଜାତୀୟ ସଂହତି ପ୍ରତି ବିପଦ ଦେଖାଦେଇଥାଏ। ତେଣୁ ଜାତୀୟ ସଂହତିକୁ ରକ୍ଷା କରିବା ହେଉଛି ଆମମାନଙ୍କର ପରମ କର୍ତ୍ତବ୍ୟ। ଦେଶର ଏକତା ରକ୍ଷା ଦିଗରେ ଗଣମାଧ୍ୟମର ଏକ ପ୍ରମୁଖ ଭୂମିକା ରହିଛି। ଜାତୀୟ ଭାବନାକୁ ପ୍ରସାରିତ କରିବା ଏବଂ ଦେଶକୁ ଏକତାର ସୂତ୍ରରେ ବାନ୍ଧି ରଖିବାରେ ଗଣମାଧ୍ୟମ ଏକ ବଡ଼ ଭୂମିକା ଗ୍ରହଣ କରିପାରୁଛି। ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ଧର୍ମ, ଜାତି, ବର୍ଣ୍ଣ, ଭାଷା ଓ ସଂସ୍କୃତିର ଭାବନାର ସଂକୀର୍ଣ୍ଣ ଭାବନାର ଉର୍ଦ୍ଧ୍ୱକୁ ଯାଇ ଏକ ଆଦର୍ଶ ଭାରତବର୍ଷ ଗଢ଼ିବା ଦିଗରେ ନିଜର ମହତ୍ୱପୂର୍ଣ୍ଣ ଯୋଗଦାନ ପାଇଁ ଯୁବପିଢ଼ିମାନେ ଆଗେଇ ଆସିବା ଆବଶ୍ୟକ। ତେଣୁ ଆଜିର ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଯୁବବନ୍ଧୁମାନଙ୍କୁ ଏ ଆହ୍ୱାନ ଦେଉଛି, ଜାତିର ସଂହତି ପାଇଁ ସେମାନେ ଆଗେଇ ଆସନ୍ତୁ ଏବଂ ଭାରତର ନାଗରିକମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ନିଜର ପ୍ରୟାସ ଜାରି ରଖନ୍ତୁ। ଆମର ଜାତୀୟ ଐକ୍ୟ ଓ ସଂହତିକୁ ସୁରକ୍ଷା ଦେବା ଲାଗି ପ୍ରତ୍ୟେକଟି ନାଗରିକ ଆଗେଇ ଆସିବା ପାଇଁ ସମ୍ବିଧାନ ସହିତ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଏବଂ ଜାତୀୟ ଭାବନାକୁ ସମ୍ମାନ ଦେବା ସହ ଭାରତର ସଂହତି, ଏକତା ଓ ସାର୍ବଭୌମତ୍ୱକୁ ବଜାୟ ରଖିବା ଦିଗରେ ଏକାଠି ହୋଇ କାର୍ଯ୍ୟ କରିବା ହେଉଛି ଆଜିର ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଏହାକୁ ପ୍ରତ୍ୟେକ ଦେଶବାସୀ ନିଷ୍ଠା ଓ ସମ୍ମାନର ସହ ପାଳନ କରିପାରିଲେ ଏହା ହିଁ ହେବ ଇନ୍ଦିରା ଗାନ୍ଧୀ ତଥା ସବୁ ମହାପୁରୁଷମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ। ବନ୍ଦେ ଉତ୍କଳ।
ୟୁନିଟ୍ 8ର ଶୁଭସ୍ମିତା ସାମନ୍ତରାୟ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି କୃଷି।
ଆମର ଏଇ କାର୍ଯ୍ୟକ୍ରମ ଭିତରେ ଆମେ ଆଜି ଯାହାଙ୍କୁ ମନେ ପକାଇଛେ, ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ, ଆଇରନ୍ ଲେଡି, ଲୌହ ମାନବୀ। ଇତିହାସ ଯଦି ପଢ଼ିବା, 84 ମସିହା, 1984 ମସିହା ତ ଚାଲିଯାଇଛି, ଏବେ 84ରୁ ଦୀର୍ଘ 39 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ଏବଂ ଆଜି ତାଙ୍କର ଜନ୍ମଦିନ ଯେଉଁ 106ତମ ଜୟନ୍ତୀ ପାଳନ ହେଉଛି, ଯଦି 105 ବର୍ଷ ତଳର କଥା ମନେ ପକାଇବା, ସେ ଜନ୍ମ ହୋଇଥିଲେ ଏବଂ ଜନ୍ମ ପରେ ତ ମୃତ୍ୟୁ ନିଶ୍ଚିତ। ତାଙ୍କର ଯେଉଁ ତ୍ୟାଗ, ତପସ୍ୟା, ଆତ୍ମବଳିଦାନ ଏବଂ ତାଙ୍କର ଯେଉଁ ଭାରତ ଦେଶକୁ ବିକଶିତ ଭାରତବର୍ଷ କରି ଗଠନ କରିବା, କୃଷିଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ସାମଗ୍ରିକ ବିକାଶ କରିବାରେ ସେ ଜଣେ ଅଦ୍ୱିତୀୟ ନାରୀ ନେତ୍ରୀ।